ପ୍ରଣାମ ଗୁରୁଜୀ, ମୁଁ ଶାନ୍ତିଲତା ପଣ୍ଡା, ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱରରୁ ଡୁମଡୁମାରୁ। ଆଉ ମୁଁ ପ୍ରଥମେ ଫେସବୁକ୍ରେ ହିଁ ଆପଣଙ୍କ ବିଷୟରେ ଜାଣିଲି ଆଉ ମିରାକଲ୍ ସବୁ ଆଞ୍ଜେଲ ମାନଙ୍କ ମାଧ୍ୟମରେ। ଆଉ ଗୁରୁ ସହଜେ ମିଳନ୍ତିନି। ଗୁରୁ କେବଳ ଗୁରୁଙ୍କର ପୂର୍ବରୁ କରିଥିବା ଗୁରୁଙ୍କର କୃପା ହେଲେ ହିଁ ଆମକୁ ଗୁରୁ ମିଳନ୍ତି। ଆଉ ଗୁରୁଙ୍କ କୃପା, ଆମେ ଯଦି ଗୁରୁଙ୍କ କଥା ଶୁଣିକି ସେଇ ଅନୁସାରେ କର୍ମ କରିବା, ସେଇ ଅନୁସାରେ ତାଙ୍କର କୃପା ପ୍ରାପ୍ତ ହେବ। କୃପା ମାନେ କର ଆଉ ପା, ଆମେ କିଛି କଲେ ହିଁ ଆମକୁ ଗୁରୁଙ୍କ କୃପା ମିଳିବ। ତ ମୋ ମନ ଭିତରେ ଯାହା ଥିଲା, ମୁଁ ଯେତେବେଳେ ଯାହା ଚେଷ୍ଟା କରିଛି ଜାଣିବା ପାଇଁ, ଯାହା କିଛି ପଢ଼ିବା ପାଇଁ, ତ ମୋତେ ସେଇ ଅନୁସାରେ ମୋତେ ଗୁରୁ ମିଳିଛନ୍ତି। ଆଉ ମୋର ମନସ୍କାମନା ପୂର୍ଣ୍ଣ ହୁଏ ଯେତେବେଳେ ମୁଁ ସେଇ କ୍ଲାସଟା ସେଇ ଗୁରୁଙ୍କ ପାଖରୁ ପାଏ। ତ ଆପଣଙ୍କ ସାଙ୍ଗରେ ଦେଖା ହେଲା ପରେ ମୁଁ ଜାଣିଲି ଯେ ଆପଣଙ୍କ ଭିତରେ ପୁରା ଉର୍ଜା ଭର୍ତ୍ତି ହେଇକି ଅଛି, ଯେଉଁ ଉର୍ଜା ଆପଣଙ୍କ ଠାରୁ ଆମେ ପାଇଲା ପରେ ଆମର ସବୁ ଦୁଃଖ ନିଶ୍ଚୟ ଶେଷ ହେଇଯିବ। ଆଉ ଏ ଦୁଃଖର ସଂସାରରେ ସୁଖ ଖୋଜିବା ଏତେ ସହଜ ନୁହଁ। ଆଉ ଦୁଃଖର ସଂସାରରେ ସୁଖ ହେଉଛି କେବଳ ଗୁରୁଙ୍କର କୃପା। ଆଉ ଗୁରୁ ଯଦି ଚାହିଁବେ ଆଉ ତାଙ୍କ ଶିଷ୍ୟର ଭାଗ୍ୟ ବି ବଦଳି ଦେଇପାରିବେ। ମୋତେ ଏତିକି ଖୁସି ଲାଗୁଛି ଯେ ଆପଣ କ୍ଲାସ୍ କଲା ପରେ ମୁଁ ନିଜକୁ ଫ୍ରି କରିପାରିଛି। ଆମେ ସବୁବେଳେ ଆମ ଭିତରେ କିଛି ଗୋଟେ ବୋଝ ଥିଲା, ଭାରିପନ ଥିଲା, ଯେଉଁଟାକି ଆମର କ୍ଲିଅର ହେଇଯାଇଛି। ବଡି, ମାଇଣ୍ଡ, ସ୍ପିରିଟ୍ ସବୁ ବର୍ତ୍ତମାନ ଫ୍ରି, ଆଉ ଅସୁବିଧା କିଛି ନାହିଁ। ଖାଲି ଆପଣ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଆମେ ଏଇ ବିଦ୍ୟାରେ ଆଗକୁ ଆଗକୁ ଯିବୁ। ଆଉ ମେଡ଼ିଟେସନ୍ ତ ଆଗରୁ ମୁଁ ଗୁରୁ ଆମେ ଯେହେତୁ କରିଛୁ, 15-20 ବର୍ଷ ହେଇଗଲାଣି। ମୋର ପ୍ରଥମ ଗୁରୁ ହେଉଛନ୍ତି ଚିଦାନନ୍ଦ ସରସ୍ୱତୀ ମହାରାଜ। ଆଉ ତ ସେଇଠି ରହିକି ଆମେ ସତ୍ସଙ୍ଗ ବି କରୁ ଆଉ ମେଡ଼ିଟେସନ୍ ବି କରୁ। ସେଠି ବି ଶ୍ୱାସ ଉପରେ ନଜର ରଖିକି, ଧ୍ୟାନ ରଖିକି ଆମର ମେଡ଼ିଟେସନ୍ କରାଯାଏ। କିନ୍ତୁ ଆମେ ଦୁର୍ଭାଗ୍ୟ ଆମର ଯେ ଆମେ ଠିକରେ କରିପାରୁନା, କାହିଁକି ସଂସାର ଜଞ୍ଜାଳ ଭିତରେ ପଶିଯାଉ, ଦୁଃଖରେ ପଶିଯାଉ, ଯୋଉଟାକି ଆମକୁ ବହୁତ ମାନେ ଅସୁବିଧା ହୁଏ। ଆମେ ମେଡ଼ିଟେସନ୍ କରୁଛୁ ଆମେ ଦୁଇ ଜଣ ଯାକ, କିନ୍ତୁ ଆମର ରେଗୁଲାର ହେଇପାରୁନି। ତେଣୁ ଗୁରୁଜୀଙ୍କୁ ଆପଣଙ୍କୁ ପାଇଛୁ, ଯୋଉଟାକି ଆପଣଙ୍କ ଠାରୁ ପୁରା ପାଇବୁ ଆମେ, ଆଉ ଆକୁ କେବେ ଆମେ ଆଉ କେବେ ଛାଡ଼ିବୁନୁ। ପୁରା ଷ୍ଟିକ୍ କରିକି ଆମେ ଏଇଥିରେ ହିଁ ରହିବୁ, ଆପଣଙ୍କୁ ଭରସା କରିକି ଯେ ଆମର ତ ମୋର ମୁଁ ଯାହାଙ୍କଠୁ ଦୀକ୍ଷା ନେଇଥିଲି ଗୁରୁଜୀ ଆମର ସ୍ୱର୍ଗବାସ ଦେହ ଛାଡ଼ି ସାରିଛନ୍ତି। ତେଣୁ ମୋର ଜଣେ ଜୀବନ୍ତ ଗୁରୁ ଦରକାର ଥିଲା, ଯିଏକି ଆମକୁ ଏଇ ଧ୍ୟାନ ମାଧ୍ୟମରେ, ମେଡିଟେସନ ମାଧ୍ୟମରେ ଆମକୁ ଆଗକୁ ନେଇପାରିବେ, ଯୋଉଟା ମୋର ବାଟ ଧୀରେ ଧୀରେ ଖୋଲି ଖୋଲି ସେ ଯାହା ବି ମୋର ଅଛି ଆଉ ବୁଝିବାରେ କିଛି ଗଲତି ଅଛି, ମୁଁ ସବୁ ବୁଝିପାରିବି ଆଉ ମୋର ସବୁ କ୍ଲିଅର ହେଇପାରିବ, ଯୋଉଥିରେ ମୁଁ ଆଗକୁ ଆଗକୁ ଯାଇପାରିବି। Thank you, thank you Guruji, thank you angel.